ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ମ ଗୁରୁ ପ୍ରଚୋଦୟାତ୍। ପରମ ଗୁରୁଦେବାୟ ନମ, ପରାତ୍ପର ଗୁରୁଦେବାୟ ନମ, ପରମେଷ୍ଠି ଗୁରୁଦେବାୟ ନମ। ଓଁ ହ୍ରୀଂ ଆଦିମାତାୟ ନମ, ଓଁ ହ୍ରୀଂ ମହାମାୟାଇ ନମ, ଓଁ ହ୍ରୀଂ ଯୋଗମାୟାଇ ନମ, ଓଁ ହ୍ରୀଂ ସନ୍ତୋଷୀ ମାତାୟ ନମ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମ। ତେଣୁ ଆଜି ଏକ ପବିତ୍ର ଦିନ ଏବଂ ଆଜି ଶେଷ ରଜ। ଶେଷ ରଜ ଦିନ ଜଗତ ଉଦ୍ଦେଶ୍ୟରେ ମହାପୁରୁଷଙ୍କର ମାଳିକା ବିଷୟରେ କିଛି ଆଲୋଚନା କରାଯିବ। ତା ସହିତ ଜଗତର ନାଥ ଜଗନ୍ନାଥଙ୍କ ଭାବ, ଜଗନ୍ନାଥଙ୍କର ବିଶ୍ୱଗାଥା, ବିଶ୍ୱକଥା ଜଗତ ଉଦ୍ଦେଶ୍ୟରେ କିଛି କୁହାଯିବ। ତେଣୁ ପଞ୍ଚସଖାଙ୍କର ମାଳିକା, ତା ସହିତ ଜଗନ୍ନାଥଙ୍କର ଯେଉଁ ପ୍ରେମ ଭାବ, ବିଶ୍ୱଭାବ, ସେ ବିଷୟରେ କିଛି କହିବି। ଆଉ ତା ସହିତ ଆଗକୁ ଯେଉଁ ବିତ୍ପାତ ଆସୁଛି ସେ ବିଷୟରେ କିଛି ସୂଚନା ଦେବି। ଜଳ ପ୍ରଳୟ ହେବ, ବ୍ରହ୍ମ ପ୍ରଳୟ ହେବ, ଏ ସଂସାର ଉବୁଟୁବୁ ହେବ। ଯେଉଁ ସମୟରେ କି 7 ଦିନ 7 ରାତି ଅନ୍ଧାର ହେବ, ଘରେ ଘରେ ବାଘ, ଭାଲୁ, ହାତୀ, କୁକୁର, ବିଲୁଆ, ସାପମାନେ ପଶିଯିବେ। ସେମାନେ କହିବେ ଆମକୁ ଜାଗା ଛାଡ଼, ତୁମେ ଏଠୁ ଯାଅ। ତେଣୁ ସେତେବେଳେ ତୁମେ ରହିପାରିବନି କେଉଁଠି। କାରଣ କଥା ହେଉଛି ସେମିତିଆ ସମୟ ଆସିବ, ମହାପୁରୁଷ ଏଗୁଡ଼ାକ ଚିତେଇ ଦେଇଛନ୍ତି। ତେଣୁ ତା ଦେହରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ସେଇ ପରମ ବ୍ରହ୍ମ ପରମାତ୍ମା ପରମ ପୁରୁଷ ଜଗନ୍ନାଥ ତାଙ୍କରି ଶରଣ ନେବାକୁ ପଡ଼ିବ। ତେଣୁ ମହାପୁରୁଷ କହିଲେ ଆଗକୁ ଯେଉଁ ଭୟଙ୍କର ସମୟ ଆସୁଛି ତା ଦେହରୁ କଥା ହେଉଛି କେବଳ ଯେଉଁମାନେ କଥା ହେଉଛି ବ୍ରହ୍ମଲୟ କରୁଥିବେ, ଯେଉଁମାନେ କଥା ହେଉଛି ବିଷ୍ଣୁଲୟ କରୁଥିବେ, ଯେଉଁମାନେ ରୁଦ୍ରଲୟ କରୁଥିବେ, ସେଇମାନଙ୍କୁ ତାଙ୍କର କୃପା ଦ୍ୱାରା ନିଶ୍ଚିନ୍ତ କିଛି ଶକ୍ତି ଆସିବ। ତା ସହିତ ଯେଉଁମାନେ କଥା ହେଉଛି ମାତୃଶକ୍ତି ପୂଜା କରୁଥିବେ, ମା କିଛି ଲୋକଙ୍କୁ ପଣତରେ ଘୋଡ଼େଇ ରଖିବେ। ତେଣୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରୁ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରୁ ଜଗତ ଉଦ୍ଦେଶ୍ୟରେ କିଛି ମାଳିକା ତତ୍ତ୍ୱ ପ୍ରକାଶ କରୁଛି। ତା ସହିତ ଜଗତ ମଙ୍ଗଳ ପାଇଁ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେବାକୁ ସମସ୍ତଙ୍କୁ କହୁଛି। ତେଣୁ ଦେଖିବେ ଆଗକୁ ଯେଉଁ ମୀନ ଶନି ପଡ଼ିବ 30 ପର୍ଯ୍ୟନ୍ତ ବିତ୍ପାତ ଲାଗି ରହିବ ଆଉ ମହାଘୋର ସମର ହେବ। ଯେଉଁ ସମୟରେ କି କଥା ହେଉଛି ସାରା ପୃଥିବୀ କଥା ହେଉଛି ଛାୟାମୟ ହେଇଯିବ, ଧୂମ୍ରମୟ ହେଇଯିବ, ଅଗ୍ନିପିଣ୍ଡୁଳା ଖସିବ। ତେଣୁ କଥା ହେଉଛି ଯାହା ମହାପୁରୁଷ କହିଛନ୍ତି 7 ରାତି 7 ଦିନ ଅନ୍ଧାର ହେବ। ତେଣୁ ସେଇ ସମୟରେ କଥା ହେଉଛି କେହି କାହାକୁ ଦେଖିପାରିବେନି। ଯେଉଁ ହାହାକାର ପଡ଼ିଯିବ, ଖାଦ୍ୟ ଅଭାବ ପଡ଼ିଯିବ, ବସ୍ତ୍ର ଅଭାବ ପଡ଼ିଯିବ, ବାସ ଅଭାବ ପଡ଼ିଯିବ। ତେଣୁ ସମସ୍ତେ ଡାକିବେ ଏକମୁଖ, ହେ ନାରାୟଣ, ହେ ଜଗନ୍ନାଥ, ହେ କୃପାମୟ ମା ଜଗତ ଜନନୀ, ଆମକୁ ଟିକେ ବଞ୍ଚେଇ ଦେ, ଆମକୁ ଟିକେ ରକ୍ଷା କର। ତେଣୁ ଆମେ ତା ପୂର୍ବରୁ କାହିଁକି କଥା ହେଉଛି ସଚେତନ ନ ହେବା, ଗୁରୁ ପରମ୍ପରା ଭିତରକୁ କାହିଁ ନ ଯିବା, ଆଉ ସତ୍ୟ ପଥକୁ କାହିଁ ନ ଯିବା, ହିଂସାବାଦ ଅହଙ୍କାର କାହିଁକି ନ ଛାଡ଼ିବା? ତେଣୁ ହିଂସାବାଦ ଅହଙ୍କାର ନ ଛାଡ଼ିଲେ ହିଂସ୍ର ଜନ୍ତୁ ଆମକୁ ସବୁ ଖାଇଯିବେ। ତେଣୁ ଯେଉଁ ସାପ ହେଲେ, ବାଘ ହେଲେ, ହାତୀ ହେଲେ, ଭାଲୁ ହେଲେ, କୁମ୍ଭୀର ହେଲେ, ତାଙ୍କୁ ଦେଖନ୍ତୁ ସମୟ ଆସିଯାଇଛି, ସେମାନଙ୍କୁ ପୋଷା ଯାଉଛି। ଆଉ ସମୟ ଅନୁକ୍ରମେ ସେମାନେ କଥା ହେଉଛି ଏଇମାନଙ୍କୁ ଗ୍ରାସ କରିଯିବେ, ଏଇ ଜନସାଧାରଣଙ୍କୁ ଗ୍ରାସ କରିଯିବେ। ତେଣୁ ଜନ୍ତୁଙ୍କ ମୁଖରେ ପଡ଼ିବା ପୂର୍ବରୁ ଜଗତର ପତିକୁ ଚିନ୍ତା କରନ୍ତୁ, ଜଗନ୍ନାଥଙ୍କ ପାଖରେ ସମର୍ପଣ ହୁଅନ୍ତୁ ଆଉ ଗୁରୁ କରନ୍ତୁ। ଗୁରୁ ଭାବ ନ ଆସିଲେ, ଗୁରୁ ଭକ୍ତି ନ ଆସିଲେ ସମର୍ପଣ ଭାବ ଆସିବ ନାହିଁ। ସମର୍ପଣ ଯିଏ କରିଛି, ସମର୍ପଣ ଭାବରେ ଯିଏ ରହିଛି, ତାକୁ ନିଶ୍ଚିନ୍ତ ପ୍ରଭୁ ଭରତିଆ ପକ୍ଷୀକି ଘଣ୍ଟ ଘୋଡ଼େଇଲା ଭଳିଆ ସେ ରଖିଦେବେ। ସବୁ ଯୁଗରେ 7 ଦିନ ଅନ୍ଧାର ହେଇଛି, କଳିରେ ବି 7 ଦିନ ଅନ୍ଧାର ହେବ। ତେଣୁ ଯେଉଁ ବିତ୍ପାତ ସମୟ ଆସୁଛି, ସେଇଥିପାଇଁ କଥା ହେଉଛି ସମସ୍ତଙ୍କୁ ମୁଁ କହୁଛି ଗୁରୁ ପରମ୍ପରା ଭିତରେ ରୁହନ୍ତୁ, ତତ୍ତ୍ୱ ବୁଝନ୍ତୁ। ତତ୍ତ୍ୱ ବୁଝିଲେ କ'ଣ ହେବ? ଆମରି ଭିତରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, ଆମରି ଭିତରେ ଆମେ ବ୍ରହ୍ମ ଦର୍ଶନ କରିବା, ଆମରି ଭିତରେ ଆମେ କଥା ହେଉଛି ଅଣାକ୍ଷର ଦର୍ଶନ କରିବା। ତେଣୁ ଅଣାକ୍ଷର ତତ୍ତ୍ୱ ନ ବୁଝି ବଣା ହେବାନି। ମହାପୁରୁଷ କହିଛନ୍ତି ଏ ଲୋକମାନେ ସବୁ ଅଣାକ୍ଷର ତତ୍ତ୍ୱ ନ ଜାଣି ବଣା ହେଉଛନ୍ତି। ତେଣୁ ବେଦ ଉପରୁ ଗୋଟେ ନିର୍ବେଦ ଜିନିଷ ଅଛି। ତେଣୁ ସେଇ ନିର୍ବେଦ ବାଟ ଧରିଲେ।
ପ୍ରଭୁଙ୍କ ପାଖକୁ ଯିବା ପାଇଁ ଅସୁବିଧା ନାହିଁ। ତେଣୁ ଭାଗବତ ହେଲା ଆମର ସେଇ ନିର୍ବେଦ। ଚିନ୍ତା କଲେ ଆପଣମାନେ, ଯଦି ଜଣେ ଲୋକ ଧରାଶାୟୀ ହେଇଛି କି ଶଯ୍ୟାଶାୟୀ ହେଇଛି, ତାଙ୍କ ପାଖରେ ଭାଗବତ ବୋଲାଯାଏ ନା ଆଉ ଯାଗଯଜ୍ଞ କ'ଣ କରାଯାଏ? ତେଣୁ ଭାଗବତ ହେଲା ନିର୍ବେଦ। ନିର୍ବେଦରେ ଉଦ୍ଧାର ଅଛି, ନିର୍ବେଦରେ ସହଜରେ ହେଇଯିବ, ପ୍ରଭୁଙ୍କ କୃପା ମିଳିଯିବ। ତେଣୁ ଆଜି ମୁଁ ସେଇ ହିସାବରେ ଗୋଟିଏ ଛୋଟ ଭଜନଟିଏ କହିବି, ଆପଣମାନେ ସେଇଥିରୁ ବୁଝିପାରିବେ। ଏ ମିଛ ମାୟା ସଂସାରରେ ଗୋଟାଏ ସତ, ଗୁରୁ ନାମ ମନ୍ତ୍ର ଆଉ ଜଗତ ନାଥ। ଏ ମିଛ ମାୟା ସଂସାରରେ ଗୋଟାଏ ସତ, ଗୁରୁ ନାମ ମନ୍ତ୍ର ଆଉ ଜଗତ ନାଥ। ମାତୃଗର୍ଭରେ ଥାଇ ପାଦକୁ ଛନ୍ଦି ଦେଇ, ମାତୃଗର୍ଭରେ ଥାଇ ପାଦକୁ ଛନ୍ଦି ଦେଇ, ଯୋଗ କରୁଥିଲୁ ଦିନେ ଅନାମ ବ୍ରହ୍ମ, ଯୋଗ କରୁଥିଲୁ ଦିନେ ଅନାମ ବ୍ରହ୍ମ। ଅଜପା ଜପୁଥିଲୁ ଅକର୍ମ କରୁଥିଲୁ, ଅଜପା ଜପୁଥିଲୁ ଅକର୍ମ କରୁଥିଲୁ, ଅଭୟ ପାଦକୁ ଲୟ, ଅଭୟ ପାଦକୁ ଲୟ ରଖିଥିଲୁ ତ। ଏ ମିଛ ମାୟା ସଂସାରରେ ଗୋଟିଏ ସତ, ଗୁରୁ ନାମ ମନ୍ତ୍ର ଆଉ ଜଗତ ନାଥ। ପିଣ୍ଡରେ ନ ପଶିଲୁ ବ୍ରହ୍ମାଣ୍ଡରେ ବୁଲିଲୁ, ପିଣ୍ଡରେ ନ ପଶିଲୁ ବ୍ରହ୍ମାଣ୍ଡରେ ବୁଲିଲୁ, ଅଧର୍ମ ଭିତରେ ଘର ପୂରଣ କଲୁ, ମନରେ ଅଧର୍ମ ଭିତରେ ଘର ପୂରଣ କଲୁ। ଅହଙ୍କାରୀ ହୋଇଲୁ ମୁକାର ନ ଛାଡ଼ିଲୁ, ଅହଙ୍କାରୀ ହୋଇଲୁ ମୁକାର ନ ଛାଡ଼ିଲୁ, ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା ଭୁଲିଗଲୁ ତ। ଏ ମିଛ ମାୟା ସଂସାରରେ ଗୋଟିଏ ସତ, ଗୁରୁ ନାମ ମନ୍ତ୍ର ଆଉ ଜଗତ ନାଥ। ଷଡ଼ଚକ୍ରକୁ ଧରି ଷଢ଼ ଅରିକୁ ମାରି, ଷଡ଼ଚକ୍ରକୁ ଧରି ଷଢ଼ ଅରିକୁ ମାରି, ସହସ୍ର ଦଳରେ ଦେଖ, ସହସ୍ର ଦଳରେ ଦେଖ ମୁକତି ପଥ, ମନରେ ମୁକତି ପଥ। ମୂଢ଼ ଅରୁଣ ଖୋଜେ ଅଣ ଅକ୍ଷର ଭଜେ, ମୂଢ଼ ଅରୁଣ ଖୋଜେ ଅଣ ଅକ୍ଷର ଭଜେ, ସେହି ମୋର ଜ୍ଞାନ ଦାତା, ସେହି ମୋର ଜ୍ଞାନ ଦାତା ସନ୍ତୋଷୀ ମାତା। ଏ ମିଛ ମାୟା ସଂସାରରେ ଗୋଟିଏ ସତ, ଗୁରୁ ନାମ ମନ୍ତ୍ର ଆଉ ଜଗତ ନାଥ, ଗୁରୁ ନାମ ମନ୍ତ୍ର ଆଉ ଜଗତ ନାଥ। ତେଣୁ ଜଗତରେ ସତ ହେଉଛି ଗୁରୁନାମଙ୍କର ମନ୍ତ୍ର, ଗୁରୁଙ୍କର ମନ୍ତ୍ର, ଆଉ ଜଗନ୍ନାଥ ହେଉଛନ୍ତି ସତ୍ୟ। ସିଏ ଚାରି ଯୁଗରେ ଅଛନ୍ତି ସେଇଠି ନୀଳକନ୍ଦଳ ଭିତରେ, ଆଉ ସମସ୍ତଙ୍କୁ ଅନେଇଛନ୍ତି ଅପଲକ ନୟନରେ, କେତେବେଳେ ସେ ପଲକ ପକାଉନାହାନ୍ତି। ଥରେ ବିଶ୍ୱାସ କରନ୍ତୁ ଜଗନ୍ନାଥଙ୍କୁ, ଥରେ ଭରସା କରନ୍ତୁ ଜଗନ୍ନାଥଙ୍କୁ, ନିଶ୍ଚିନ୍ତ ସେ କୋଳେଇ ନେବେ। ଆଉ ଗୁରୁଙ୍କର ମନ୍ତ୍ର ହେଉଛି ଅକାଟ୍ୟ। ଯିଏ ଗୁରୁ କରିଥିବ, ଗୁରୁ ଯଦି ତାକୁ ଠିକ୍ ବାଟ ବତେଇଥିବ, ଅଜପା ସୂତ୍ର ବତେଇଥିବ, ତେଣୁ ଗୁରୁଙ୍କର ମନ୍ତ୍ର ହେଉଛି ଅକାଟ୍ୟ। ତେଣୁ ଗୁରୁ ମନ୍ତ୍ର ହେଉଛି ସତ୍ୟ। ସେଇ ସତ୍ୟ ପଥରେ ଚାଲନ୍ତୁ, ଦିନେ ଦେଖିବେ ସତ୍ୟ ଯୁଗ ପାଇଁ ଆପଣଙ୍କର ଅଧିକାର ଆସିଯିବ। ତେଣୁ ଆଜି ମୁଁ ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରୁ ଜଗତ ଉଦ୍ଦେଶ୍ୟରେ ମହାପୁରୁଷଙ୍କର କଥା, ଜଗନ୍ନାଥଙ୍କ କଥା କିଛି ବ୍ୟକ୍ତ କଲି। ସେଇ ଜଗନ୍ନାଥ, ସେଇ ମହାପୁରୁଷ ମାଳିକାରେ ଯାହା ତତ୍ତ୍ୱ କହିଛନ୍ତି, ଜଗତର ମଙ୍ଗଳ ହେଉ ସମସ୍ତଙ୍କର ଓ ସମସ୍ତେ ଉନ୍ନତି ବାଟରେ ଚାଲନ୍ତୁ, ସମସ୍ତେ ପଥକୁ ଆସନ୍ତୁ, ଗୁରୁଙ୍କୁ ଧରନ୍ତୁ, ନିଶ୍ଚିନ୍ତ କଥା ହେଉଛି ଏ ବିପଦରୁ ଉଦ୍ଧାର ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବ୍ରହ୍ମଣାକ୍ଷର, ଜୟ ଅଚ୍ୟୁତ, ଜୟ ମା ସନ୍ତୋଷୀ।